ଚାଞ୍ଚଲ୍ୟାରୁଣ ଲୋଳ ଲାଞ୍ଛିତ କୃପା ଚନ୍ଦ୍ରାରକ ଚୂଡ଼ାମଣି ଚାରୁସ୍ମେରାମୁଖୀ ଚରାଚର ଜଗତ ସଂରକ୍ଷଣୀ ସତ୍ପଦା ଚଞ୍ଚମ ଚମ୍ବକ ନାସିକାଗ୍ରବିଳସତ୍ ମୁକ୍ତାମଣି ରଞ୍ଜିତା ଶ୍ରୀଶୈଳସ୍ଥଳବାସିନୀ ଭଗବତୀ ଶ୍ରୀମାତରಂ ଭାବୟେତ୍। ଅଙ୍ଗହରେ ପୁଲକଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳାଭରଣଂ ତମାଳଂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟ। ତେଣୁ ଭଗବତୀର ଅପାର କରୁଣା ଆଜ୍ଞା। ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରଇ, ଯନ୍ତ୍ରୀ ତୁହି ନାରାୟଣୀ ଯନ୍ତ୍ର ଅଟେ ମୁହିଁ।
ମାଙ୍କର ଜଳଯାତ୍ରା ଦୀର୍ଘ 2 କିଲୋମିଟର ବେଳେ ଶ୍ରଦ୍ଧାଳୁ ଭକ୍ତ ନଈକୂଳକୁ ଆସିକି ନିଜ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣ କଳସ ଉଠେଇ ମାଙ୍କ ସାଥିରେ ଫେଣି ପୁନର୍ବାର ଲେଉଟାଣି କରିବେ। ମାଙ୍କର ମୁଖ୍ୟ କାଳସୀ ତାଙ୍କଠାରୁ ଆଜି ଯଜ୍ଞ ସମ୍ପର୍କରେ, ଜଳଯାତ୍ରା ସମ୍ପର୍କରେ ବୁଝିବା।
ଆଜି ମା ମଙ୍ଗଳମୟୀ ମାତୃଶକ୍ତି ପୀଠ ଜଳିଆପଡ଼ା କଣାସପୁରୀ ପ୍ରସିଦ୍ଧ ଚୈତି ପର୍ବ ବା 21ତମ 22 ବାର୍ଷିକ ବିଶ୍ୱ ମହାଯଜ୍ଞ ଆଜକୁ 21 ବର୍ଷ ଧରି ଚାଲିଲାଣି। ପଡ଼ୋଶୀ ପଡ଼ୋଶୀ ତଥା ଆମ ଗ୍ରାମର ଗ୍ରାମବାସୀ, ପ୍ରଶାସନ, ଭଲଣ୍ଟାରୀ ସହଯୋଗରେ ମାଙ୍କର କୃପାରେ ଯାତ୍ରା ଆନନ୍ଦିତ ହେଉଛି। ସମସ୍ତ ସଜାଗ ରହି ମହିଳା, ପୁରୁଷ, ଭଲଣ୍ଟାରୀ ନଦିଆ ସଂକୀର୍ତ୍ତନ ପାଟ ପଟୁଆରରେ ମା ବିଜୟ କରି ମଙ୍ଗଳମୟୀ ମା ଜଳକଳି କରି ଜଳଯାତ୍ରା କରି ନିଜ ପରିଧାନ କରି ସେ ଗାଁ ଭୋଗ ଖାଇ ଯାତ୍ରାର ଅନୁଧାନ କରନ୍ତି। ଗଛର ପତ୍ର ଗଣି ହୁଏନି କି ମାଙ୍କ ଭକ୍ତ କଳନା ନାହିଁ। କୌଣସି ଗଛର ଫୁଲକୁ କିଏ ଗଣି ପାରନ୍ତିନି, ମାଙ୍କର ଭକ୍ତ ଗଣିବାର କାହାର କାପାସିଟି ନାହିଁ। ମୁଁ ବା ସାମାନ୍ୟ କିନ୍ନର। ସେମାନଙ୍କ ବି ଏତିକି ବାର୍ତ୍ତା ମୁଁ ଦେଇପାରେ, ଭଗବତୀ ମଙ୍ଗଳ କରୁ, ଜଗତ କଲ୍ୟାଣ କରୁ, ଯାହା ଯାହା ମାନସିକ ଯେଉଁମାନେ ଧାରି କରିଛନ୍ତି ତାଙ୍କ ପୂର୍ଣ୍ଣ ହଉ, ଆତ୍ମବିଶ୍ୱାସ ହଉ, ଏ ଅଞ୍ଚଳ ତଥା ମାର ବାନା ବିଖ୍ୟାତ ହଉ, ମାର ମହିମା ବିଖ୍ୟାତ ହଉ। ଏ ଆମର ଶେଷ ସତ୍ୟ ମନ୍ତବ୍ୟ ଦେଇକି ମୁଁ ମାଙ୍କ ପାଦର ବିନ୍ଦୁ ଶରଣାପନ୍ନ ହଉଛି।
ସକାଳ ପ୍ରାନ୍ତରେ ଆଳତି ଆରମ୍ଭ ହେଲା। ପ୍ରଥମେ ସ୍ନାନ କରାହେଲା, ତାପରେ ଆଳତି ହେଲା। ଆଳତି ପରେ ମାଙ୍କର ବିମାନରେ ମା ବିଜେ କଲେ। ଆଳତି ପରେ କଳସଧାରୀ ମାନେ ଯେଉଁମାନେ ସେବାରେ ଅଛନ୍ତି, ଆମର ସେବାଧାରୀ ମାନେ କଳସଧାରୀ ମାନଙ୍କୁ ନିର୍ଦ୍ଦେଶ ଦେଲେ, ସମସ୍ତେ ଆସି ଏକାଠି ହେଲେ। ତାପରେ ସବୁ ସେବାଧାରୀ ମାନେ ଆଇନ ଅନୁଯାୟୀ ଆମର ଯାହା ନୀତିଗତି ରଖାହେଇଛି ଶାନ୍ତି ଶୃଙ୍ଖଳାରେ ସବୁ କଳସଧାରୀ ମାନଙ୍କୁ ଆନନ୍ଦରେ ଲାଇନ୍ ବାଇ ଲାଇନ୍ ଯେମିତି ବିଶୃଙ୍ଖଳା କିଛି ନ ହେବ ସେମିତି ନିର୍ଦ୍ଦେଶ ଦେଇକରି ସମସ୍ତଙ୍କୁ ଆନନ୍ଦରେ ଛାଡ଼ିଲେ। ମା ବର୍ତ୍ତମାନ ଆସିକରି ଆମର ନଦୀ ତୁଠରେ ଆସି ପହଞ୍ଚିଗଲେଣି। ଆମର ବର୍ତ୍ତମାନ କଳସ ଧରିକିରି କଳସଧାରୀ ମାନେ ପ୍ରାୟ ଗଲେଣି ହେରି। ଆଉ ମାର ପୂଜା ଅର୍ଚ୍ଚନା ଚାଲିଛି, ମା ଏବେ ବିଜେ କରିବେ।
ଏଠୁ ନଈରୁ ଗଲା ପରେ ଆଉ କାର୍ଯ୍ୟକ୍ରମ କଣ ଅଛି ସେ ସମ୍ପର୍କରେ?
ମା ବର୍ତ୍ତମାନ ସବୁ ଦୁଆର ଦୁଆର ଭୋଗ ଆମର କଣାସ ଏଇଠୁ ନଦୀ ପଟାଠୁ ଆରମ୍ଭ କରିକିରି କଣାସ ଗାଁ, ଆମର ଜଳିଆପଡ଼ା ବାଟ ଯାକ ଦିଅଁ ଭୋଗ ଖାଇ ଖାଇକି ମା ଆମର ଯାଇକି ପୀଠରେ ପହଞ୍ଚିବେ।
ଆଉ ଯଜ୍ଞ କାର୍ଯ୍ୟ କେତେବେଳେ ଆରମ୍ଭ ହବ?
ଏଠୁ ଗଲା ପରେ ମାଙ୍କର ଆଳତି ଭୋଗ ହବ, ଯୋଉ ଆମର ଶଙ୍ଖୁଡ଼ି ଭୋଗ ହବ। ଶଙ୍ଖୁଡ଼ି ଭୋଗ ହେଲେ ମା ଯିବେ, ତାପରେ ସୂର୍ଯ୍ୟ ପୂଜା ଆରମ୍ଭ ହବ। ଆରମ୍ଭ ହେଲା ପରେ ଯଜ୍ଞ ଆରମ୍ଭ ହବ।
ସଞ୍ଜୟ ଭୋଳ, କଣାସ ଆତ୍ମାର ଅଧ୍ୟକ୍ଷ। ତାଙ୍କର ଇଏ ହେଲା ଏକବିଂଶ ପୂର୍ଣ୍ଣ ହେଲା ଚୈତି ମାସର ଯେମିତି ଜଳଯାତ୍ରାର କାର୍ଯ୍ୟକ୍ରମ। ଓଡ଼ିଶାର କୋଣ ଅନୁକୋଣରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ତାଙ୍କ ମାନସିକ ନେଇ। ମାଆଙ୍କର ପୀଠରୁ ଦୋକନ୍ଦା ଘାଟ ପର୍ଯ୍ୟନ୍ତ, ଦୟାନଦୀର ଘାଟ ପର୍ଯ୍ୟନ୍ତ ଜଳଯାତ୍ରା ସମସ୍ତ ଭକ୍ତ ସାମିଲ ହେଇଛନ୍ତି ତାଙ୍କର ମାନ।
ଆପଣ ମାଙ୍କଠୁ କଣ ସେମିତି ଗୋଟେ ଅଭୁଲା ଅନୁଭୂତି ବାବଦରେ ମାଙ୍କର ସମ୍ପର୍କରେ କୁହନ୍ତୁ।
ଶୁଣନ୍ତୁ, ଇଏ ହୁଅନ୍ତି ଜଗତ ଜନନୀ ମା ହେଲା। ମହାପ୍ରଭୁ ଜଗନ୍ନାଥଙ୍କୁ ବି ଯେତେବେଳେ ଦାରୁ ସନ୍ଧାନ ହୁଏ, ମା ବି ତାର ସନ୍ଧାନ ଦିଅନ୍ତି। ତେଣୁ ମା ତ ମା, ଆଉ କ'ଣ।
ମୁଁ କିଶୋର ଚନ୍ଦ୍ର ମାହାଣା, ଜଳିଆପଡ଼ା ଏବଂ ଗ୍ରାମ କମିଟିର ସଭାପତି ଅଛି। ଏବଂ ଲୋକମାନଙ୍କର କିଛି ଉପକାର ନ ହେଉଥିଲେ ଲୋକେ କାହିଁ ହଜାର ହଜାର ସଂଖ୍ୟାରେ ଆସିକି ଉପସ୍ଥିତ ହୋଇଥାନ୍ତେ ଏବଂ ତାଙ୍କ କାର୍ଯ୍ୟରେ ଯୋଗ ଦିଅନ୍ତେ? କିନ୍ତୁ ମାଆଙ୍କର କୃପାରୁ ଭକ୍ତମାନଙ୍କର ମଙ୍ଗଳ କାମନା ହେଉଛି, ଯାହାଫଳରେ ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶା କ'ଣ, ବାହାର ଦେଶରୁ ମଧ୍ୟ ଆସି, ବାହାର ରାଜ୍ୟରୁ ଆସି ଏଠାରେ ଉପସ୍ଥିତ ହୋଇ ତାଙ୍କର ମାଆଙ୍କର ମଙ୍ଗଳ କାମନା କରୁଛନ୍ତି। ଏତିକି ଭକ୍ତମାନଙ୍କ ପାଖରେ ମୋର ଅନୁରୋଧ, ଠାକୁରାଣୀଙ୍କର କାର୍ଯ୍ୟ ଠିକ ରୂପେ ସମ୍ପାଦନ କରନ୍ତୁ। ଏଇ ଯୋଉ ଭକ୍ତ ଲୋକ ଚାଲିଗଲା ପରେ ତାଙ୍କ ପଛରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଲୋକ ଯାଆନ୍ତି, ତେଣୁ ଆମେ ଜାଣୁ ସେ ଲୋକଟି ଭଲ। କିନ୍ତୁ ଆଜି ଯେତେବେଳେ ଠାକୁରାଣୀ ପଛରେ ହଜାର ହଜାର ଭକ୍ତଙ୍କର ଭିଡ଼, ତେଣୁ ଆମେ ଜାଣୁଛି ଯେ ଏ ଠାକୁରାଣୀ ପ୍ରକୃତରେ ଜୀବନ୍ତ ଠାକୁରାଣୀ ଏବଂ କଳିଯୁଗ ଠାକୁରାଣୀ ଏବଂ ଲୋକମାନଙ୍କର ଆଶା ନିଶ୍ଚିତ ରୂପେ ପୂର୍ଣ୍ଣ କରିବେ, ଏଇଟା ମୋର ବିଶ୍ୱାସ।